ବଲିଉଡରେ ଡେବ୍ୟୁ କରିବେ ବାଦଶାହଙ୍କ ପୁଅ। ଅଭିନୟ ନୁହେଁ, ନିର୍ଦ୍ଦେଶନାରେ ଆର୍ୟନଙ୍କ ରୁଚି। ବଲିଉଡରେ ଖୁବ୍ ଶୀଘ୍ର ଡେବ୍ୟୁ କରିପାରନ୍ତି ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ୟନ। କିନ୍ତୁ ଅଭିନୟରେ ନୁହେଁ, ବରଂ ନିର୍ଦ୍ଦେଶକ ଭାବେ କାମ ଆରମ୍ଭ କରିବେ କିଙ୍ଗ ଖାନଙ୍କ ପୁଅ। ଆଉ ଏଥିପାଇଁ ବାପା ଶାହରୁଖ ଖାନଙ୍କ ମିଳିବ ପୂର୍ଣ୍ଣ ସହଯୋଗ। ରେଡ୍ ଚିଲିଜ୍ ଏଣ୍ଟରଟେନମେଣ୍ଟ ପାଇଁ ଗୋଟିଏ ୱେବ୍ ସିରିଜ୍ର ନିର୍ଦ୍ଦେଶନା ଦେବେ ଆର୍ୟନ। ଆଉ ଆର୍ୟନଙ୍କ ଡେବ୍ୟୁ ପାଇଁ ଚାଲିଛି ପ୍ରସ୍ତୁତି। କେବଳ ସେତିକି ନୁହେଁ, ଏକ ଫିଚର ଫିଲ୍ମ ପାଇଁ କାମ ଆରମ୍ଭ କରିସାରିଛନ୍ତି ଆର୍ୟନ। ମିଳିଥିବା ଖବର ଅନୁସାରେ ବି ଟାଉନର ଏହି ଯୁବ ଫିଲ୍ମ ନିର୍ମାତା ମୁମ୍ବାଇର ଏକ ଷ୍ଟୁଡିଓରେ ୱେବ୍ ଶୋ ପାଇଁ ଟେଷ୍ଟ ସୁଟ୍ ମଧ୍ୟ ଆରମ୍ଭ କରିଛନ୍ତି। ଶାହରୁଖ ନିଜେ ମଧ୍ୟ ପୁଅ ଆର୍ୟନଙ୍କ ନିର୍ଦ୍ଦେଶନା ପ୍ରତି ରୁଚି ଥିବା ବିଷୟରେ ଏକ କାର୍ଯ୍ୟକ୍ରମରେ ପ୍ରକାଶ କରିଥିଲେ। ଆଉ ଏବେ ତାଙ୍କ ପୁଅ ନିର୍ଦ୍ଦେଶକ ଭାବେ ଡେବ୍ୟୁ କରିବାକୁ ଯାଉଛନ୍ତି। ଆର୍ୟନଙ୍କ ବଲିଉଡ ଡେବ୍ୟୁ ନୂଆ ପ୍ରୋଜେକ୍ଟ ପାଇଁ କାହାଣୀ ଲେଖିଛନ୍ତି ନିଜେ ଆର୍ୟନ ଖାନ। କାହାଣୀ ସହ ନିର୍ଦ୍ଦେଶନା ଦାୟିତ୍ୱ ବି ତୁଲାଉଛନ୍ତି ଶାହରୁଖଙ୍କ ପୁଅ। ସୁଟିଂ ଫ୍ଲୋରର ସମସ୍ତ ଦାୟିତ୍ୱ ନିଜେ ନେଇଛନ୍ତି। ନିଜ କାମକୁ ନେଇ ବେଶ୍ ଗମ୍ଭୀର ଅଛନ୍ତି ଆର୍ୟନ।
ଅଭିନୟ ଜଗତର ବେତାଜ ବାଦଶାହ ରୂପେ ଶାହରୁଖ ଖାନ ଜଣାଯାଉଥିବା ବେଳେ ପୁଅ ଆର୍ୟନ ଖାନଙ୍କର କିନ୍ତୁ ଅଭିନୟ ପ୍ରତି ନଥିଲା ବେଶୀ ରୁଚି, ବରଂ ନିର୍ଦ୍ଦେଶନା କ୍ଷେତ୍ରକୁ ବେଶୀ ପସନ୍ଦ କରୁଥିଲେ ଆର୍ୟନ ଖାନ। ଅନ୍ୟପଟେ ମାତ୍ର 4 ବର୍ଷ ବୟସରେ ଆର୍ୟନ ନିର୍ଦ୍ଦେଶନା ଏବଂ କାହାଣୀ ଲେଖା ଶିଖିବା ଆରମ୍ଭ କରିବା ନେଇ ଏକ ସାକ୍ଷାତକାରରେ କହିଥିଲେ ଶାହରୁଖ ଖାନ।
ଡ୍ରଗ୍ସ ବିବାଦ ପରେ କ୍ୟାରିୟର ଉପରେ ଫୋକସ୍। ଆଇପିଏଲ୍ ନିଲାମୀ ବେଳେ ବି ସମ୍ଭାଳିଥିଲେ ବାପାଙ୍କ କାମ। ମୁମ୍ବାଇ କ୍ରୁଜ୍ର ଡ୍ରଗ୍ସ କେସ୍ରେ କିଙ୍ଗ ଖାନଙ୍କ ପୁଅ ବିବାଦ ଭିତରେ ଆସିବା ପରେ ଗଣମାଧ୍ୟମରେ ତାଙ୍କ ଛବି ବେଶ୍ ଖରାପ ଭାବେ ଦର୍ଶାଯାଇଥିଲା, ଯାହାକୁ ନେଇ ଉଭୟ ଶାହରୁଖ ଓ ଗୌରୀ ନିଜ ପୁଅ ଆର୍ୟନଙ୍କ ପାଇଁ ହୋଇଯାଇଥିଲେ ବ୍ୟସ୍ତ। ପୁଅର ଭବିଷ୍ୟତ ଚିନ୍ତା ଦୁହିଁଙ୍କୁ ଘାରିଥିଲା, ଯାହାଫଳରେ ଜେଲ୍ରୁ ବାହାରିବା ପରେ କ୍ୟାରିୟର ଉପରେ ଫୋକସ୍ କରିବାକୁ ଆର୍ୟନଙ୍କୁ ବାପା ଶାହରୁଖ କହିଥିଲେ। ଏହାପରେ ଆଇପିଏଲ୍ ନିଲାମୀ କାର୍ଯ୍ୟକ୍ରମରେ ବାପା ଶାହରୁଖଙ୍କ ସ୍ଥାନ ନେଇଥିଲେ ଆର୍ୟନ ଖାନ। ବାପାଙ୍କ ଟିମ୍ କୋଲକାତା ନାଇଟ୍ସ ରାଇଡର୍ସ ପାଇଁ ନିଲାମୀ ଡାକିବାକୁ ଭଉଣୀକୁ ସାଥିରେ ନେଇ ପହଞ୍ଚିଥିଲେ ଆର୍ୟନ ଖାନ। ଡ୍ରଗ୍ସ ବିବାଦ ପରେ ଆର୍ୟନଙ୍କୁ ପ୍ରଥମ ଥର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ଏଠାରେ ଆର୍ୟନଙ୍କ କାମ କରିବା ଶୈଳୀକୁ ବାପା ଶାହରୁଖ ବେଶ୍ ପସନ୍ଦ କରିଥିଲେ। ପୁଅ ଆର୍ୟନ ହେବେ ନିର୍ଦ୍ଦେଶକ, ଝିଅ ସୁହାନା କରିବେ ଅଭିନୟ। ବଲିଉଡରେ ପ୍ରବେଶ କରିବା ଆଉଟସାଇଡରଙ୍କ ପାଇଁ ଯଦିଓ କାଠିକର ପାଠ, କିନ୍ତୁ ବଲିଉଡ ସେଲିବ୍ରିଟିଙ୍କ ସନ୍ତାନ ବଲିଉଡରେ ଏଣ୍ଟ୍ରି କରିବା କିଛି ନୂଆ କଥା ନୁହେଁ। ଅନେକ ଅଭିନେତା ଅଭିନେତ୍ରୀଙ୍କ ପୁଅ ଝିଅ ବଲିଉଡରେ ତିଷ୍ଠିଥିବା ବେଳେ ଆଉ କିଛି ଷ୍ଟାର କିଡ୍ସଙ୍କ ଫିଲ୍ମକୁ ଦର୍ଶକ ସେହି ରୂପରେ ପସନ୍ଦ କରିନଥିବାର ନଜିର ମଧ୍ୟ ରହିଛି। ତେବେ ଦେଖିବାକୁ ବାକି ରହିଲା କେବେ କିଙ୍ଗ ଖାନଙ୍କ ପୁଅ ଆର୍ୟନ ଓ ଝିଅ ସୁହାନା ବଲିଉଡରେ ନିଜର ଜଲବା ଦେଖାଉଛନ୍ତି। Bureau report, Kanak news.